ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ପିଲାମାନେ 2021 ମସିହା ପାଇଁ ରିଜନାଲ୍ ବିଏଡ଼୍ କିମ୍ବା ଷ୍ଟେଟ୍ ସିଟି ବିଏଡ଼୍ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଅଦର ଷ୍ଟେଟ୍ ଲେଭେଲ୍ ଏକ୍ଜାମିନେସନ୍ ଯେପରିକି ଆର୍ଆଇ ଅମିନ କିମ୍ବା ଆପଣମାନଙ୍କର ଏସ୍ଆଇ କିମ୍ବା ସବ୍ ଇନ୍ସପେକ୍ଟର ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ରିଜନିଂର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଟ୍ରିକ୍ ବାଲା କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ନେଇକି ଆସିଛି। ତ ଯେଉଁଟାକି ଆପଣମାନେ କମ୍ ସମୟ ମଧ୍ୟରେ କରିପାରିବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଆପଣମାନେ ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଏବଂ ତା ସହିତ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଯଦି ଏହାର ପିଡିଏଫ୍ ଆପଣମାନେ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ, ସବୁକିଛି ପିଡିଏଫ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଡେରି କରିବାନି। କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଦେଖିପାରୁଥିବେ। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, ଇଣ୍ଡିଆ ଯଦି ଆପଣମାନଙ୍କର ନ୍ୟୁ ଦିଲ୍ଲୀ ସହିତ ରିଲେଟେଡ୍ ହେଲା, ତାହେଲେ ପାକିସ୍ତାନ ଆପଣଙ୍କର କାହା ସହିତ ରିଲେଟେଡ୍? ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଆମେ ଆନାଲୋଜିର କ୍ୱେଶ୍ଚନ୍ ବୋଲି ଆମେ କହିଥାନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆନାଲୋଜି ଟାଇପ୍ର କ୍ୱେଶ୍ଚନ୍, ମାନେ ଗୋଟେ ସହିତ ଆପଣଙ୍କର ଗୋଟେର ସମ୍ପର୍କ ରହିଛି। ତେଣୁ ଇଣ୍ଡିଆ ଯେଉଁ ନ୍ୟୁ ଦିଲ୍ଲୀ ସହିତ ଆପଣମାନଙ୍କର ସମ୍ପର୍କିତ ରହିଛି, ଏଇଟା ଆପଣମାନଙ୍କର କ୍ୟାପିଟାଲ ଅନୁସାରେ ହେଇଛି। ଏଇଟା ଆପଣଙ୍କର କ୍ୟାପିଟାଲ ଅନୁସାରେ ହେଇଛି। ତ ଇଣ୍ଡିଆର କ୍ୟାପିଟାଲ ହେଉଛି ଆପଣଙ୍କର ନ୍ୟୁ ଦିଲ୍ଲୀ। ତ ସେଇ ଅନୁସାରେ ଯଦି ଆମେ ପାକିସ୍ତାନର କହିବା, ତ ପାକିସ୍ତାନର ହେଉଛି ଆପଣମାନଙ୍କର କ୍ୟାପିଟାଲ କ'ଣ ନା ଇସଲାମାବାଦ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ହେବ? ଇସଲାମାବାଦ ଆପଣଙ୍କର ହେବ କରେକ୍ଟ ଆନ୍ସର୍। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କ'ଣ କହିଛି ଦେଖନ୍ତୁ। 2 ନମ୍ବର କ୍ୱେଶ୍ଚନ୍ କହିଛି, ଯଦି ଆପଣଙ୍କର ପ୍ଲାଣ୍ଟ ଯଦି ଟ୍ରି ସହିତ ଆପଣମାନଙ୍କର ସମ୍ପର୍କିତ, ମାନେ ରିଲେଟେଡ୍, ତ ତାହେଲେ ଆପଣମାନଙ୍କର ଗାର୍ଲ କାହା ସହିତ ଆପଣଙ୍କର ରିଲେଟେଡ୍? ତ ଆପଣମାନେ ଦେଖିପାରୁଥିବେ ଯେ ଏଠି ପ୍ଲାଣ୍ଟ ସହିତ ଟ୍ରିର ଯେଉଁ ରିଲେସନ୍ ରହିଛି, ତ ଗାର୍ଲ ସହିତ ଆପଣଙ୍କର କେଉଁ ପ୍ରକାର ରିଲେସନ୍ ରହିବ? ତ କ'ଣ ହେବ ନା ଏଥିରେ କିଛି ନାହିଁ, ସିମ୍ପଲ୍ ଟିଏ। ଆପଣମାନେ ଦେଖନ୍ତୁ, ପ୍ରଥମଟା ଗ୍ରୋ କଲେ ଆପଣଙ୍କର ଟ୍ରି ହେଉଛି, ତାମାନେ ଫାଷ୍ଟ ଆପଣଙ୍କର ଗ୍ରୋ କରିକି ଆପଣଙ୍କର ସେକେଣ୍ଡଟା ହେଉଛି। ତାମାନେ ଟ୍ରି ଯେତେବେଳେ ଗ୍ରୋ, ସରି, ପ୍ଲାଣ୍ଟ ଯେତେବେଳେ ଗ୍ରୋ କରିବ, ସେତେବେଳେ ଆପଣଙ୍କର କ'ଣ ହେବ? ଟ୍ରି ହେବ। ସେଭଳିଆ ଯଦି ଆମେ କହିବା ଯେ ଆପଣମାନଙ୍କର ଗାର୍ଲ ଯେତେବେଳେ କ'ଣ ହେବ, ଗ୍ରୋ କରିବ, ତ ସେତେବେଳେ ସେ କ'ଣ ହେବ? ଜେନେରାଲି ଆମେ ଜେନ୍ୟୁନଲି ଆମେ କ'ଣ କହିବା? ଓମେନ୍ ବୋଲି ହିଁ ତାକୁ କହିଥାନ୍ତି। ତ ସିଏ ତ ପଛରେ କାହାର ୱାଇଫ୍ ହେଇପାରେ, ନଚେତ୍ ମଦର ହେଇପାରେ, ନଚେତ୍ ସିଷ୍ଟର ହେଇପାରେ। କିନ୍ତୁ ଜେନ୍ୟୁନଲି ଆମେ ଯଦି କହିବା ଯେ ଗାର୍ଲ ଜଣକ ଯଦି ଗ୍ରୋ କରିବ, ତ ସେ ଓମେନ୍ ହିଁ ହେବ। ହେଲା, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଚାଲ, 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 3 ନମ୍ବର କ୍ୱେଶ୍ଚନ୍ ବଢ଼ିଆ କ୍ୱେଶ୍ଚନ୍। ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି, ଯଦି FJUL ଯଦି BOQQ ସହିତ ଆପଣଙ୍କର ସମ୍ପର୍କିତ, ତାହେଲେ ସେଇଭଳିଆ LHRX କାହା ସହିତ ସମ୍ପର୍କିତ? ଟିକିଏ ଖାଲି ଲଜିକ୍ ଲଗେଇବାର ଅଛି, ଆଉ କିଛି ନାହିଁ। ଏଫ୍ଟା ଆପଣଙ୍କର କ'ଣ ହେଇଛି? ବି ହେଇଛି। ତେଣୁ ଦେଖନ୍ତୁ, ଏଫ୍ଟା ଯେତେବେଳେ ଆପଣଙ୍କର ବି ହେଇଛି, ତ ଏଇଠି ଆପଣମାନଙ୍କର କ'ଣ ହେଇଛି ନା -4 ହେଇଛି। ଭଲ ଭାବରେ ଦେଖନ୍ତୁ, -4। ସେଭଳିଆ ଯଦି ଆମେ କହିବା, ଜେଟା ଯେତେବେଳେ ଆପଣଙ୍କର ଓ ହେଇଛି, ଆପଣଙ୍କର ଏଠି କ'ଣ ହେଇଛି ନା +5 ହେଇଛି। ଜଷ୍ଟ ଛୋଟ ଛୋଟ ଲଜିକ୍ ଲାଗିଛି, ଆଉ କିଛି ନୁହେଁ। ୟୁଟା ଯେତେବେଳେ ଆପଣଙ୍କର କ'ଣ ହେଇଛି? କ୍ୟୁ ହେଇଛି, ତ ସେତେବେଳେ ଏଠି -4 ହେଇଛି। ତେଣୁ ଯେତେବେଳେ ଆପଣଙ୍କର ଏଲ୍ଟା ଯେତେବେଳେ ଆପଣଙ୍କର କ୍ୟୁ ହେଇଛି, ତ ସେତେବେଳେ କ'ଣ ହେଇଛି? +5 ହେଇଛି। ତେଣୁ ଏଇ ଲଜିକ୍ ବା ଏଇ ପ୍ୟାଟର୍ନରେ ଆପଣଙ୍କର କ'ଣ କରୁଛି? ଫଲୋ କରୁଛି। ତେଣୁ ଏଠି ସେଇଭଳିଆ ଆମେ କ'ଣ କରିବା? ସେଇ ପ୍ୟାଟର୍ନରେ ଆମେ ଯଦି ଯିବା, ଏଲ୍ରୁ ଯଦି -4 କରିବା, ତେଣୁ ଆପଣଙ୍କର କେତେ ଆସିବ? ଏଚ୍ ହିଁ ଆସିବ। ତାପରେ ଆପଣମାନଙ୍କର କ'ଣ ଆସିବ? ଏଚ୍ରୁ ଯଦି ଆମେ କ'ଣ କରିବା, ତାପରେ +5 କରିବା, +5 କଲେ ଆପଣଙ୍କର ଏମ୍ ଆସିବ। ସେଭଳିଆ ଆର୍ରେ ଆପଣଙ୍କର ଯଦି କ'ଣ କରିବେ, -4 କରିବେ, ଏନ୍ ଆସିବ। ଏବଂ ସେଇଭଳିଆ ଯଦି ଏକ୍ସରେ ଯଦି +5 କରିବେ, ତାହେଲେ ଆପଣଙ୍କର ଏଇଟା କ'ଣ ଆସିବ? ସି ହିଁ ଆସିବ। ତେଣୁ କରେକ୍ଟ ଆନ୍ସର୍ ହେଉଛି HMNC, HMNC। Correct answer ହେଉଛି ଅପସନ୍ ନମ୍ବର ଡି ହେବ। କାରଣ ପ୍ୟାଟର୍ନ ଆପଣଙ୍କର ଏଇଆ ଫଲୋ କଲା, ଗୋଟେ +4, ସରି, ଆପଣଙ୍କର ପ୍ୟାଟର୍ନ ଏଇଆ ଫଲୋ କଲା, ଆପଣଙ୍କର ଗୋଟେ -4, ତାପରେ +5, ତାପରେ -4, ତାପରେ ହେଉଛି +5। ତେଣୁ ଏଇ ଲଜିକ୍ ବି ଆପଣମାନଙ୍କର ଆସୁଛି। ତେଣୁ ଏକୁ ବି ମଧ୍ୟ ଆମକୁ ଦେଖିକି ଯିବାର ଅଛି। ଓକେ, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ସହିତ ହିଁ ଯିବ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଚାଲ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ ଏଇ କଥା ଆମକୁ କହିଛି, ଯଦି 8 ଯଦି ଆପଣଙ୍କର 20 ସହିତ ଆପଣଙ୍କର କ'ଣ ହେଉଛି, ରିଲେଟ୍ ହେଉଛି, ତାହେଲେ ଆପଣଙ୍କର 14ଟା କାହା ସହିତ ରିଲେଟ୍ ହେବ? କ'ଣ ହେବ? ତ 8କୁ ଆମକୁ କ'ଣ କରିବାର ଅଛି? 8କୁ ଆମକୁ କ'ଣ କରିବାର ଅଛି? 20 କରିବାର ଅଛି। ତେଣୁ 8କୁ ଯଦି ଆମେ 20 କରିବା, ତାହେଲେ କ'ଣ କରିବା? ତ 8ଟାକୁ 20 କରିବାର ଅଛି। ତେଣୁ ଦେଖନ୍ତୁ, ମୁଁ ଯଦି କ'ଣ କରିବି, ଏଥିରେ ପ୍ରଥମେ ଛୋଟିଆ ଲଜିକ୍ଟା ଆମକୁ ଲଗେଇଛି, ଆଉ କିଛି ନୁହେଁ। 8କୁ ଆପଣଙ୍କର 5 ସହିତ ମଲ୍ଟିପ୍ଲାଏ କରନ୍ତୁ, କେତେ ଆସିଲା ଆପଣଙ୍କର? 40 ଆସିଲା। 40 ଆସିଲା। 40କୁ ଡିଭାଇଡ଼େଡ଼ ବାଇ 2 କରିଦେଲେ ଆପଣଙ୍କର କେତେ ଆସିଯିବ? 20 ଆସିଯିବ ନା ନାହିଁ? ତେଣୁ 20 ଆସିଗଲା। ତେଣୁ ସେଇଭଳିଆ ଆମେ କ'ଣ କରିବା? 14କୁ ଆମେ କ'ଣ କରିବା? 14କୁ ଆମେ 5 ସହିତ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିବା। ତେଣୁ 14କୁ ଯେତେବେଳେ ଆମେ କ'ଣ କରୁଛେ, 5 ସହିତ ଆମେ ମଲ୍ଟିପ୍ଲାଏ କରୁଛେ, ତେଣୁ ଆପଣଙ୍କର ଏଇଟା କେତେ ଆସିବ ଯେ ଆପଣଙ୍କର 17 ଆସିବ, ସରି, 70 ଆସିବ। ତାକୁ ଡିଭାଇଡ଼େଡ଼ ବାଇ 2 କରିଦେଲେ ଆପଣଙ୍କର 35 ହେବ କରେକ୍ଟ ଆନ୍ସର୍। ଛୋଟିଆ ଲଜିକ୍ଟା ଲାଗିଛି, କିଛି ନାହିଁ।
35 ହେବ କରେକ୍ଟ ଆନ୍ସର୍। ଯଦି ନେକ୍ସଟ ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ କହିଛି, ଯଦି ଆପଣଙ୍କର 34 star 12 is equal to 23 ହେଲା, 28 ଷ୍ଟାର ଯଦି ଆପଣଙ୍କର 76 ହେଲା 52, 96 ଷ୍ଟାର 39 ଯଦି ଆପଣଙ୍କର 68 ହୁଏ, ତାହେଲେ 37 ଷ୍ଟାର ଆପଣଙ୍କର 73 କ'ଣ ହେବ? ତେଣୁ ଦେଖନ୍ତୁ, ଏଇଠି ଯେଉଁ ଷ୍ଟାରର ଅର୍ଥ ଆପଣଙ୍କୁ ଏନି ସାଇନ୍ ହେଇପାରେ, ଆପଣଙ୍କର ସେଇଠି ପଜିଟିଭ୍ ହେଇପାରେ ବା ପ୍ଲସ୍ ହେଇପାରେ, ଆପଣଙ୍କର ନେଗେଟିଭ୍ ହେଇପାରେ କିମ୍ବା ମଲ୍ଟିପ୍ଲିକେସନ୍ ହେଇପାରେ କିମ୍ବା ଆପଣଙ୍କର ଡିଭିଜନ୍ ହେଇପାରେ। ତେଣୁ ଆମକୁ ଏଠି ଲଜିକ୍ଟାକୁ ପ୍ରଥମେ ବୁଝିବାକୁ ପଡ଼ିବ, ଯେହେତୁ ଏଇଟା ରିଜନିଂ। ତେଣୁ ଦେଖନ୍ତୁ, ଏଠି ଆପଣଙ୍କର ପ୍ରକୃତରେ କ'ଣ ହେଇଛି ନା, ଭଲ ଭାବରେ ଦେଖନ୍ତୁ, ଆମକୁ କ'ଣ ଆଣିବାର ଅଛି? 23 ଆଣିବାର ଅଛି। ତ ପ୍ରଥମେ ଆମେ ଆଡ଼ିସନ୍ କରିବା। ତେଣୁ ଦେଖନ୍ତୁ, ମୁଁ ଯଦି 34 ସହିତ ଯଦି 12କୁ ଆଡ଼୍ କରୁଛି, ତ ଏଇଟା ଆପଣମାନଙ୍କର କେତେ ହେବ ଦେଖନ୍ତୁ। 34 ପ୍ଲସ୍ ଆପଣଙ୍କର କ'ଣ ଅଛି? 12 ଅଛି। ତେଣୁ ଭଲ ଭାବରେ ଯଦି ଆମେ ଦେଖିବା, ତ ଏଇଟା ଆପଣମାନଙ୍କର 23 ଆସିବାର ଅଛି ନା ନାହିଁ? 23। ତେଣୁ ଆପଣମାନଙ୍କର ଏଇଟା ହେଇଯିବ 6, ଇଏ ହେଇଯିବ ଆପଣମାନଙ୍କର 4, 46। 46କୁ ଡିଭାଇଡ଼େଡ଼ ବାଇ 2 କରିଦେଲେ ଆପଣଙ୍କର କେତେ ଆସୁଛି? 23 ଆସୁଛି। ଲଜିକ୍ ଆମେ ପାଇଗଲେ ଏବଂ ସେକେଣ୍ଡଟାକୁ ଆମକୁ ଚେକ୍ କରିବାର ଅଛି, ସେଇ ଲଜିକ୍ ଆପଣଙ୍କର ମାନୁଛି କି ନାହିଁ। ତେଣୁ କ'ଣ କରିବା? ଦୁଇଟା ମଧ୍ୟକୁ ଆଡ଼୍ କରିବା। ତେଣୁ ଦେଖନ୍ତୁ, 28 ପ୍ଲସ୍ ଆମେ ଆଡ଼୍ କରିବା କେତେ ଆପଣଙ୍କର? 76। ଦୁଇଟା ମଧ୍ୟକୁ ଆଡ଼୍ କରିବା। ତ ଆଡ଼୍ କଲେ ଆପଣମାନଙ୍କର ଏଇଟା କେତେ ଆସିବ? 814, 14 ନୁହେଁ କି? ତେଣୁ 14, 7 2 9 1 10 ହେଲା। ତେଣୁ 7 2 9 1 10 ଡିଭାଇଡ଼େଡ଼ ବାଇ 2। ତେଣୁ ଆପଣଙ୍କର ଏଇଟା କେତେ ଆସୁଛି? 52 ଆସୁଛି। ତେଣୁ ଲଜିକ୍ ଆମର କ'ଣ କରୁଛି? ଆପ୍ଲାଏ ହେଇଛି ଏବଂ କାମ ବି ମଧ୍ୟ କରୁଛି, କିଛି କଥା ନାହିଁ। ତେଣୁ ସେଇଭଳି ଭାବରେ ଆଉ ଆମକୁ ଆଉ ଚେକ୍ କରିବାର ନାହିଁ, ଡାଇରେକ୍ଟ 37 ପ୍ଲସ୍ 73 ନେଇଯିବା, 73 ନେଇଯିବା, ଆଡ଼୍ କରିଦେବା। ଆଡ଼୍ କରିଦେଲେ କେତେ ହେବ? 0 ଆପଣଙ୍କର 110 ଡିଭାଇଡ଼େଡ଼ ବାଇ 2, ଏଇଟା ଆପଣଙ୍କର କେତେ ଆସିବ? 55 ହିଁ ଆସିବ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର 55 ହେଲା, 55। ତ ଏଇଠି ଛୋଟିଆ ଲଜିକ୍ଟା ହିଁ ଲାଗିଥିଲା, ବେଶୀ ବି ନୁହେଁ ହେଲା। ଏଇଭଳି ଛୋଟ ଛୋଟ ଲଜିକ୍ ହିଁ ଆମର କ୍ୱେଶ୍ଚନ୍ରେ ଆସୁଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର ସିରିଜ୍ରୁ ପଚାରିଛି, 6 ନମ୍ବର କ୍ୱେଶ୍ଚନ୍। ଯଦି 0 7 26, ତାପରେ ପଚାରିଛି କେତେ, ତାପରେ ଆପଣଙ୍କର 124, ତାପରେ ଆପଣଙ୍କର ଦେଇଛି 215। ତେଣୁ କ'ଣ ହେବ କରେକ୍ଟ ଆନ୍ସର୍? ଆମକୁ ଟିକେ ଜଷ୍ଟ ଚିନ୍ତା କରିବାକୁ ପଡ଼ିବ। ଆମକୁ ପ୍ରଥମେ 0 ଆଣିବାକୁ ପଡ଼ିବ, ତାପରେ 7 କଥା ଆମେ ଚିନ୍ତା କରିବା। ତେଣୁ ଏଇଠି 7ଟାକୁ ଆଗେ ଧର, 0ଟା ତ ଆମେ ଯେକୌଣସି ଲଜିକ୍ରୁ ଦେଖିଲେ ହେଇପାରିବ। 7କୁ ଯଦି ଆମକୁ ଆଣିବାର ଅଛି, ଭଲ ଭାବରେ ଲକ୍ଷ୍ୟ କରିବା ଯେ 7 ଆମର ଏଇଭଳିଆ ଆସିବ ଯେ ଯଦି ଆମେ କ'ଣ କରିବା, 2କୁ ଯଦି କ୍ୟୁ କରିବା, ଦେଖନ୍ତୁ, 2କୁ ସ୍କୋୟାର କରିବା ନା କ୍ୟୁ କରିବା? 2କୁ ସ୍କୋୟାର କରିକି 2 ଦୁଣେ 4 ମିଶୁଛି, ହେଉନାହିଁ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଏଇ 7 ଲଜିକ୍ଟାକୁ ଧରିବାକୁ ପଡ଼ିବ। ତେଣୁ ଏଇଠି ଆମକୁ କ'ଣ କରିବାକୁ ପଡ଼ିବ? 2ର କ୍ୟୁ କରିବା, କ୍ୟୁ କରିକି -1 କରିଦେବା। ଦେଖିବା ହେଉଛି କି ନାହିଁ ଯେ ଆପଣଙ୍କର ଏଇଟା ହେଲା ହେଉଛି 8 minus 1 is equal to 7 ଆସିଗଲା 7। କିନ୍ତୁ ଏଇ ଲଜିକ୍ଟାକୁ ଆମେ 0ରେ ଆପ୍ଲାଏ କରିବା, ହେଉଛି କି ନାହିଁ? 0ରେ ଆପ୍ଲାଏ କଲେ ଯଦି ହେଉଛି, ତାହେଲେ ଆମେ ଆଗକୁ ବଢ଼ିବା, ନଚେତ ବଢ଼ିବାନି। ତେଣୁ 0ରେ ଆପ୍ଲାଏ କରିବା। ତେଣୁ ଏଇଠି ଆମକୁ କ'ଣ କରିବାକୁ ପଡ଼ିବ? ତେଣୁ ଏଠି 2 ନିଆଯାଇଥିଲା, ଯେହେତୁ ଏଇଟା 2 ନମ୍ବର ପୋଜିସନ୍ରେ ଥିଲା। ଏଠି ସାର୍ କ'ଣ 1 ନେବା, 1ର କ୍ୟୁ -1 କରିବା। ଓକେ, ଠିକ୍ ଅଛି, 0 ହେଇଗଲା। ତେଣୁ 0 ଯଦି ହେଇଗଲା, ତାହେଲେ ଏଇ ଲଜିକ୍ ନେକ୍ସଟ ନମ୍ବର ପାଇଁ ଆପ୍ଲାଏ କରିବା। ଏଇଟା 3 ନମ୍ବର ପୋଜିସନ୍ରେ ଅଛି। ତେଣୁ 3 ନମ୍ବର ହେଲେ ଆପଣଙ୍କର 3ର କ୍ୟୁ -1, ଯେ ଆପଣଙ୍କର 3 3 9 3 27 minus 1 is equal to ଆପଣଙ୍କର 26। ତାହେଲେ ଆପଣଙ୍କର ଲଜିକ୍ ଏଠି କ'ଣ କରୁଛି? କାମ କରୁଛି। ତେଣୁ ଏଇଟା 4 ନମ୍ବର ପୋଜିସନ୍ରେ ଅଛି। ତେଣୁ 4 କ୍ୟୁ -1 ହେଲା, 4 ଚଉ 16 ଆପଣଙ୍କର 64 minus 1 is equal to ଆପଣଙ୍କର 63 ହେବ କରେକ୍ଟ ଆନ୍ସର୍। ତେଣୁ 63 ହେବ କରେକ୍ଟ ଆନ୍ସର୍। 6 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଉଛି 63। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ। ନମ୍ବର ସିରିଜ୍ରେ 1 ପରେ 2 ଦେଇଛି, 4 ଦେଇଛି, 7 ଦେଇଛି, ତାପରେ ଆପଣଙ୍କୁ ମାଗିଛି, କ୍ୱେଶ୍ଚନ୍ ମାର୍କ ରହିଛି, ତାପରେ ଆପଣଙ୍କୁ 33 ଦେଇଛି। ତ କ'ଣ ହେବ? ଲଜିକ୍ଟାକୁ ଆମକୁ ଦେଖିବାକୁ ପଡ଼ିବ। 1 ପରେ 2 କେମିତି ହେଇଛି, 1 ପରେ 2 କେମିତି ହେଇଛି, ସେଇ ଅନୁସାରେ ଲଜିକ୍କୁ ଆମକୁ ଦେଖିବାକୁ ପଡ଼ିବ। 1 ପରେ ଯେତେବେଳେ 2 ହେଇଛି, ଭଲ ଭାବରେ ଲକ୍ଷ୍ୟ କର, 1 ପରେ ଯେତେବେଳେ 2 ହେଇଛି, +1 ଆଡ଼୍ ହେଇଛି, ଅବଭିୟସଲି +1 ଆଡ଼୍ ହେଇଛି। ତାପରେ ଯେତେବେଳେ 2 ପରେ 4 ହେଇଛି, ତ ଏଇଠି କ'ଣ ହେଇଛି ନା ଆପଣଙ୍କର ଇଣ୍ଟୁ 2 ହେଇଛି, ହେଇଛି କି ନାହିଁ? ତାପରେ ଯେତେବେଳେ କ'ଣ ହେଇଛି, 4 ପରେ 7 ହେଇଛି, ତ ଏଇଠି ଆପଣଙ୍କର +3 ଆଡ଼୍ ହେଇଛି। ତେଣୁ ସେଇଭଳିଆ ଯେତେବେଳେ 7 ପରେ ଆପଣଙ୍କର କେତେ ଆସିବ, 7 ପରେ ଆପଣଙ୍କର କେତେ ଆସିବ? ତେଣୁ ଏଠି କ'ଣ ହେଇଛି? 1 3 ମିଶିକି ଚାଲିଛି। ଏଠି 2 କ'ଣ ହେଇଛି ଆପଣଙ୍କର ମଲ୍ଟିପ୍ଲାଏ ହେଇଛି। ତେଣୁ 2, ତାମାନେ ଅଯୁଗ୍ମ ସଂଖ୍ୟା ଗୁଡ଼ାକ ମିଶୁଛି, ଆଉ ଆପଣଙ୍କର ଯୁଗ୍ମ ସଂଖ୍ୟା ଗୁଡ଼ାକ ଗୁଣୁଛି। ତେଣୁ ୟା ପରେ ଯୁଗ୍ମ ସଂଖ୍ୟାଟା ଆପଣଙ୍କର କେତେ ଆସିବ? 4 ଆସିବ। ତେଣୁ 4 ଆସିଗଲେ ଆପଣଙ୍କର କେତେ ହେଇଯିବ? 28 ହେଇଯିବ ନା ନାହିଁ? ତେଣୁ ଏଇଟା ଆପଣଙ୍କର 7 ଇଣ୍ଟୁ 4 is equal to ଆପଣଙ୍କର ଏଇଟା ହେଇଗଲା 28। ଓକେ, ତେଣୁ ଏଇଭଳି ଛୋଟ ଛୋଟ ଲଜିକ୍କୁ ଆମକୁ ଦେଖିବାକୁ ପଡ଼ିବ। ଚାଲ ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍, ବଢ଼ିଆ କ୍ୱେଶ୍ଚନ୍ ଦେଇଛି। କ୍ୱେଶ୍ଚନ୍ ପଚାରିଛି ଯେ ଏଠି ଯେଉଁ ମିସିଂ ଟର୍ମଟା ଅଛି, ମିସିଂ ଟର୍ମଟା ଆପଣଙ୍କର କେତେ ହେବ? ଏ ମିସିଂ ଟର୍ମଟା ଆପଣଙ୍କର କେତେ ହେବ? 8 ନମ୍ବର କ୍ୱେଶ୍ଚନ୍। ଭଲ ଭାବରେ ଦେଖ, ଲଜିକ୍ କ'ଣ ଲାଗିଛି। ଛୋଟିଆ ଲଜିକ୍ଟାକୁ ଆମକୁ ଧରିବାକୁ ପଡ଼ିବ। ଲଜିକ୍ଟା ଏଠି କ'ଣ ଆପ୍ଲାଏ ହେଇଛି? ତ ଲଜିକ୍ ଆମେ ଦେଖିବା। ପ୍ରଥମେ କ'ଣ କରିବା? 1, 2, 3, 5, 8 ଦେଇଛି। ତେଣୁ ଏଇଟା ଏଇଭଳି ଲଜିକ୍ ଆପ୍ଲାଏ ହେଇଛି ଯେ ଆମେ 1କୁ ଯେତେବେଳେ 2 ସହିତ ଆଡ଼୍ କରୁଛେ, ତ ସେତେବେଳେ ଆମକୁ ରେଜଲ୍ଟ କ'ଣ ଆସୁଛି? 3 ଆସୁଛି ନା ନାହିଁ? ତେଣୁ ରେଜଲ୍ଟ ଆମକୁ 3 ଆସୁଛି। ତେଣୁ ସେଇଭଳିଆ 3 ପ୍ଲସ୍ 5କୁ ଯେତେବେଳେ ମୁଁ କ'ଣ କରୁଛି, ଆଡ଼୍ କରୁଛି, ତ ମୋର ସେଇଭଳିଆ କେତେ ଆସୁଛି? 8 ହିଁ ଆସୁଛି। ତେଣୁ ଦେଖ, ସେଭଳିଆ ଯେତେବେଳେ 3 ପ୍ଲସ୍ 5କୁ ଯେତେବେଳେ ମୁଁ ଆଡ଼୍ କରିବି, ତ ସେତେବେଳେ ଆପଣଙ୍କର କେତେ ଆସିବ? ସରି, 3 ପ୍ଲସ୍ 8 ନୁହେଁ, ଆପଣଙ୍କର ଏଇଟା ହେଉଛି 5 ପ୍ଲସ୍ 8। 5 ପ୍ଲସ୍ 8କୁ ଯେତେବେଳେ ଆଡ଼୍ କରିବି, ତ ଏଇଟା ଆପଣଙ୍କର 13 ହେଇଯିବ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେବ, ଅପସନ୍ ନମ୍ବର ସରି ସି ହେବ, ଯେଉଁଟାକି ଆପଣଙ୍କର 13 ହେଲା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଯେ ଆପଣଙ୍କର ମିସିଂ ଟର୍ମଟି କେତେ ହେବ? ଆପଣଙ୍କୁ ଦେଇଛି 15, ତାପରେ 12, ତାପରେ ଦେଇଛି 3, ତାପରେ 44, 28, ତାପରେ ଦେଇଛି 8, 64, 53, ତାପରେ ଦେଇଛି କେତେ ହେଲା। ତେଣୁ ଛୋଟିଆ ଲଜିକ୍ଟେ ଏଠି ଆପ୍ଲାଏ ମଧ୍ୟ ହେଇଛି, କିଛି ନାହିଁ, ଆରାମସେ କରିବା। ତ ଆମକୁ 3 ଆଣିବାର ଅଛି। ତ 3 କେମିତି ଆଣିବା? ପ୍ରଥମେ ଆମେ କ'ଣ କରିବା? କୌଣସି ପ୍ରକାର ତ ଆଡ଼୍ କଲାବେଳକୁ ଆପଣଙ୍କର 3 ଆସୁନାହିଁ ନା, କୌଣସି ପ୍ରକାର ଆଡ଼୍ କଲାବେଳକୁ ଆସୁନାହିଁ। ତ ପ୍ରଥମେ ଆମେ କ'ଣ କରିବା ନା, ଭଲ ଭାବରେ ଦେଖନ୍ତୁ, ଆମେ 15 ପ୍ଲସ୍ 20, ସରି, 12କୁ ଆମେ ଆଡ଼୍ କରିଦେବା। ଆପଣଙ୍କର ଆଡ଼୍ କରିକି ଡିଭାଇଡ଼େଡ଼ ବାଇ 9 କରିଦେବା। ତ ଭଲ ଭାବରେ ଦେଖନ୍ତୁ, ଏଟାକୁ 9ରେ ଡିଭାଇଡ଼େଡ଼ କଲେ ଆପଣଙ୍କର ଏଇଟା ହେଉଛି 27 ଅଛି। ତେଣୁ 27 ଆସୁଛି। ଡିଭାଇଡ଼େଡ଼ ବାଇ 9 କଲେ ଆପଣଙ୍କର 3 ଆସୁଛି। ଲଜିକ୍ ମିଳିଗଲା ଆମକୁ। ଏଇ ଦୁଇଟାକୁ ଆଡ଼୍ କରିବା, ଡିଭାଇଡ଼େଡ଼ ବାଇ 9 କରିବା, ତ ଆମର ଲଜିକ୍ ଆପ୍ଲାଏ ହେଇଯିବ। ଏଟା ଦେଖିବା ସେଇଟା ମାନୁଛି କି ନାହିଁ। ତେଣୁ 44 plus 28 divided by ଆମକୁ କ'ଣ କରିବାକୁ ପଡ଼ିବ? 9 କରିବାକୁ ପଡ଼ିବ ଅବଭିୟସଲି ହେଲା। ତେଣୁ ଆପଣଙ୍କର ଏଇଟା ହେଉଛି 72 ହେଉଛି। ତେଣୁ 9 ଅଷ୍ଟା 72, ଠିକ୍ ହେଉଛି, କିଛି ନାହିଁ। ତେଣୁ ସେଇଭଳିଆ ଏଠି ସେରକମ ଲଜିକ୍ଟାକୁ ଆପ୍ଲାଏ କରିବା। 64 ପ୍ଲସ୍ ଆପଣଙ୍କର 53। ତେଣୁ ଏଇଟା ହେଉଛି 4 3 ଆପଣଙ୍କର 7, ଇଏ ହେଉଛି 6 5 11, 117 ଡିଭାଇଡ଼େଡ଼ ବାଇ ଆପଣଙ୍କର 9। 117 ଡିଭାଇଡ଼େଡ଼ ବାଇ 9 କଲେ ଆପଣଙ୍କର 13 ହିଁ ଆସିବ କରେକ୍ଟ ଆନ୍ସର୍, 13। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ଯେଉଁ ଆପଣଙ୍କର ଦେଇଛି ଫିଗର ବାଲା କ୍ୱେଶ୍ଚନ୍ ଦେଇଛି ଯେ କ୍ୟାଟ୍ ପେଟ୍ସ ଡଗ୍, ଏ କେଉଁ ରିଲେଟେଡ଼ ଫିଗର ଆପଣଙ୍କର ହେବ? କେଉଁ ରିଲେଟେଡ଼ ଫିଗର ଆପଣଙ୍କର ହେବ, ଯେଉଁଟାକୁ ଲଜିକାଲ ଭେନ୍ ଡାଇଗ୍ରାମ ବୋଲି ଆମେ କହିଥାନ୍ତି? ତ କେଉଁଟା ଆପଣଙ୍କର ରିଲେଟେଡ଼ ଫିଗର ହେବ କୁହ? କ୍ୟାଟ୍ ପେଟ୍ସ ଡଗ୍, ଏଥିରେ ଆପଣଙ୍କର ତିନିଟା ରିଲେସନ୍ ଅଛି। ଗୋଟେ ହେଉଛି ଅଲ୍ ବାଲା ରିଲେସନ୍, ଆଉ ଗୋଟେ ହେଉଛି ସମ୍ ବାଲା ରିଲେସନ୍, ଆଉ ଗୋଟେ ହେଉଛି ନୋ ବାଲା ରିଲେସନ୍। ଅଲ୍ ବାଲା ଆସିଲେ ଆପଣଙ୍କର ଏଇ ଫିଗର ହେବ, ସମ୍ ବାଲା ଆସିଲେ ଆପଣଙ୍କର ଏଇ ଫିଗର ହେବ, ଆଉ ଯଦି ନୋ ବାଲା ହେବ ଅଲଗା ଫିଗର ହେବ। ତେଣୁ ଦେଖନ୍ତୁ, ଆମେ ଯଦି ଏଇଠି ଭଲ ଭାବରେ ଦେଖିବା ଯେ ଯେଉଁ କ୍ୟାଟ୍ସ ରହିଛି, ପେଟ୍ସ ରହିଛି, ଆଉ ପେଟ୍ସ ରହିଛି, ଡଗ୍ସ ରହିଛି, ଏଇଟା ଯେଉଁ ରହିଛି, ଆମେ ଯଦି ଦେଖିବା, ପ୍ରଥମେ ସମ୍ ବାଲା ରିଲେସନ୍କୁ ନେଇକି ଦେଖିବା। କିଛି ପେଟ୍ସ କ୍ୟାଟ୍ସ ଅଟନ୍ତି, କିଛି କ୍ୟାଟ୍ସ ମଧ୍ୟ ପେଟ୍ସ ଅଟନ୍ତି। ତେଣୁ କ୍ୟାଟ୍ସ ସହିତ ପେଟ୍ସର ସମ୍ ରିଲେସନ୍ ଆସିଗଲା, ଠିକ୍ ଅଛି। ଆଉ କିଛି ଡଗ୍ସ ମଧ୍ୟ ପେଟ୍ସ ଅଟନ୍ତି, ନୁହେଁ କି? କିଛି ପେଟ୍ସ ମଧ୍ୟ ଡଗ୍ ଅଟନ୍ତି। ଆଚ୍ଛା, ଠିକ୍ ଅଛି। ତେଣୁ ବର୍ତ୍ତମାନ ଇଏ ଦୁଇଟା ଭିତରେ ସମ୍ ରିଲେସନ୍ ଆସିଗଲା। କିନ୍ତୁ ଦେଖ, ଯେତେବେଳେ, ସରି, ଯେତେବେଳେ ମୁଁ ଲାଷ୍ଟଟାକୁ ଯେତେବେଳେ ମୁଁ ନେବି, ଯେତେବେଳେ ମୁଁ ଲାଷ୍ଟଟାକୁ ନେବି, କ୍ୟାଟ୍ ଆଉ ଡଗ୍ ଭିତରେ ଯେତେବେଳେ ରିଲେସନ୍ ନେବି, କ୍ୟାଟ୍ ଆଉ ଡଗ୍ ଭିତରେ କିଛି ରିଲେସନ୍ ନାହିଁ। ତେଣୁ ଅପସନ୍ ନମ୍ବର ସି ସହିତ ଆପଣଙ୍କର ଏଇଟା ଯିବ, ହେଲା। ଏଇଟା ଅପସନ୍ ନମ୍ବର ସି ସହିତ ହିଁ ଆପଣଙ୍କର ଯିବ, କାରଣ ଏଇଟା କ୍ୟାଟ୍, ଏଇଟା ପେଟ୍, ଏଇଟା ହେଉଛି ଡଗ୍। ତାହେଲେ କ୍ୟାଟ୍ ଆଉ ଡଗ୍ ସହିତ କୌଣସି ବି ରିଲେସନ୍ ନାହିଁ। ଓକେ, ଆଶା କରୁଛି ଆପଣଙ୍କୁ କ୍ଲାସ୍ଟି ବହୁତ ହି ବଢ଼ିଆ ଲାଗିଥିବ। ଯଦି ଆପଣଙ୍କୁ କ୍ଲାସ୍ ଏଇଭଳି ଦରକାର, ତ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏବଂ ଯଦି ଆପଣ ଚାହୁଁଛନ୍ତି ଯେ PDF ନେବା ପାଇଁ, ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ ଏବଂ ମୋତେ ଅନଏକାଡେମୀରେ ସମସ୍ତେ ଫଲୋ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। Thank you.